ହ୍ୟାଲୋ, ହାଇ, ନମସ୍କାର। ମୁଁ ଲେସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏବେ ତ ଟାଇମ୍ ପାଖାପାଖି ହେଇଗଲାଣି, 6ଟା ବାଜିଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଆଉ ମୋତେ ତ ଥଣ୍ଡା ବି ଛାଡ଼ିନି, କ୍ଲିଅର୍ ବି ମାନେ ହେଇନି ଆଜି ପର୍ଯ୍ୟନ୍ତ ମୋ ଭଏସ୍ଟା। ଆଉ ଭଲ ବି ଲାଗୁନି ଥଣ୍ଡା ଜମା, ମାନେ ସେଦିନ ଠାରୁ ହେଇଛି, 5 ଦିନ ହେଇଗଲାଣି ହେଇଛି, ତ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ଆଉ ତ କାଲି ଗୋଟେ ଫଙ୍କସନ୍ ଅଛି, ତ ସେଥିପାଇଁ ମୋତେ କହିଥିଲେ କି ରଙ୍ଗୋଲି ବନେଇବା ପାଇଁ। ତ ମୁଁ କେମିତି ଯିବି କ'ଣ, ମୋତେ ତ ଇଚ୍ଛା ଲାଗୁନି, ମାନେ ଥଣ୍ଡା ଯେହେତୁ ହେଇଛି, ମାନେ କାଶ ବି ଟିକେ ଟିକେ ହେଉଛି। ଜ୍ୱର ଯେହେତୁ ଛାଡ଼ି ସାରିଲାଣି, ଟିକେ ଟିକେ କାଶ ବି ହେଉଛି, ଭଲ ଲାଗୁନି। ଆଉ ତଣ୍ଟିଟା ବି ମାନେ ଭଏସ୍ ବି କ୍ଲିଅର୍ ମୋର ଶୁଭୁନି। ଆଉ କାଢ଼ା ଫାଢ଼ା ତ ଡେଲି ଡେଲି ବନେଇକି ପିଉଛି। ଯେବେଠାରୁ ମୋତେ ଜ୍ୱର ହେଇଥିଲା, ଥଣ୍ଡା ହେଇଥିଲା, ତ ମୁଁ ମେଡ଼ିସିନ ସହିତ ବି ସବୁ କାଢ଼ା ବନେଇକି ପିଉଥିଲି ଆଉ ଷ୍ଟିମ୍ ବି ନେଇଥିଲି। ଆଉ ତା ସହିତ ଅଦା, ତୁଳସୀ ପତ୍ର, ମହୁ ଏସବୁ, ପିମ୍ପଳି ତାକୁ ବି ପିଇଛି। ଫିର୍ ବି ମୋର ଆଜି ପର୍ଯ୍ୟନ୍ତ କ୍ଲିଅର୍ ହେଉନି ଥଣ୍ଡା, ଆଉ ଭଲ ବି ଲାଗୁନି ଜମାରୁ। ତ କ'ଣ କରିବା, କାଲି ଯେହେତୁ ତାଙ୍କର ଫଙ୍କସନ୍ ଅଛି, ତ ମୋତେ କହିଥିଲେ। ମୁଁ ଆର ବର୍ଷ ବି ରଙ୍ଗୋଲି ବନେଇଥିଲି ଆଉ ଏ ବର୍ଷ ମୋତେ କହିଛନ୍ତି। ଆଉ ମୁଁ ବି ତାଙ୍କୁ କହିଥିଲି, ଯଦି ମୋ ଦେହ ଠିକ୍ ଲାଗିବ ତାହେଲେ ମୁଁ ଆସିକି ବନେଇଦେବି, କିଛି ନାହିଁ। ଆଉ ଭଲ ଲାଗୁନି ବାକି ମୋତେ ଟେମ୍ପରେଚର୍ ନାହିଁ କି ଇଏ ନାହିଁ, ଯେହେତୁ ମୋତେ ଥଣ୍ଡା ହେଇଛି, ତ ସେଥିପାଇଁ ମୋତେ ଭଲ ବି ଲାଗୁନି ଟିକେ। ଫିର୍ ବି ମୋତେ ଯିବା ପାଇଁ ପଡ଼ିବ। ଆଉ ଏବେ ଯିବି, ଏବେ ଯାଇକି ମୁଁ ବନେଇ ଦେଇକି ଆସିବି। ଆଜି ତ ଲଞ୍ଚରେ ମୋର ନନଭେଜ୍ ଥିଲା। ନନଭେଜ୍ ମତଲବ କି ଯେହେତୁ ମୋତେ ଥଣ୍ଡା ଜ୍ୱର ହେଇଥିଲା, ତ ମୁଁ ଖାଉନଥିଲି ନନଭେଜ୍। ସମସ୍ତେ ମାନେ କୁହନ୍ତି କି ନନଭେଜ୍ ଖାଇଲେ ବେଶୀ ଜ୍ୱର ହୁଏ, ଚିକେନ୍ ହଉ, ଅଣ୍ଡା ହଉ, ଖାଇଲେ ଜ୍ୱର ଆସେ ବୋଲି, ତ ଜ୍ୱର କମେନି ବୋଲି କୁହନ୍ତି। ତ ମୁଁ ଖାଇନଥିଲି, ତ ସେଥିପାଇଁ ମୁଁ ଆଜି ଏମିତି ନନଭେଜ୍ ବନେଇ ଦେଇଥିଲି। ନନଭେଜ୍ ମତଲବ କି ଅଣ୍ଡା ତରକାରୀ ବନେଇଥିଲି। ଆଉ ଏବେ ସବୁ ତ ସନ୍ଧ୍ୟା ହେଲାଣି, ମାନେ ଲଞ୍ଚ ଫଞ୍ଚ ସରି, ମାନେ ମୁଁ ଟିକେ ଯାଇକି ଖରାରେ ବସି, ତାପରେ କପଡ଼ା ଫପଡ଼ା ଶୁଖୁଥିଲା, ତାକୁ ଫୋଲ୍ଡ କରିକି ସବୁ ସାରା ସରି ସାରିଲାଣି। ଆଉ କ'ଣ କରିବି, ମୋତେ ଜମା ଭଲ ଲାଗୁନି ଥଣ୍ଡାଟା ଜମା। ମାନେ ସେଇଦିନରୁ ମାନେ କମ୍ପ୍ଲିଟ୍ ହେଇନି କି ମୋ ଦେହଟା ମାନେ ଭଲ ଲାଗୁନି ଜମା। ଥଣ୍ଡାଟା ରହିଛି ଆଉ ଅଳ୍ପ ଟିକେ ଅଛି। ଆଉ ଯେଉଁ ମାତ୍ରାରେ ହେଇଥିଲା ତ କମି ଯାଇଛି, ବାକି ଆଉ ଟିକେ ଜଷ୍ଟ ଅଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ବହୁତ ବି ଥଣ୍ଡା ପଡ଼ୁଛି, ଏତେ ସାରା ଥଣ୍ଡା ପଡ଼ୁଛି, କହିବାର କଥା ନାହିଁ। ଭଲ ମାନେ ଥଣ୍ଡାରୁ ବି ମାନେ ଥଣ୍ଡାକୁ ଜ୍ୱରକୁ ଇଆଡ଼େ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ଜମା ବି ଦେହ ଭଲ ଲାଗୁନି ଯିବା ପାଇଁ ବାହାରକୁ। ଫିର୍ ବି କ'ଣ କରିବା, ମୋତେ ତ ଯିବାକୁ ହେବ। ଯେହେତୁ ମୁଁ ଆରଥରକ ବନେଇ ଦେଇଥିଲି, ମୋତେ ବି ଏମିତି ଭଲ ଆସିନି, ବାକି ମୁଁ ଟ୍ରାଏ କରେ କରିବା ପାଇଁ। ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେଥିରେ ବି ତ ଦେଖିଥିବେ ମୁଁ ମାନେ କାର୍ତ୍ତିକ ପୂର୍ଣ୍ଣମୀରେ କେମିତି କ'ଣ ବନେଇଥିଲି। ଆଉ ଏତେ ବି ଭଲ କିଛି ଆସେନି, ବାସ୍ ଏମିତି ନର୍ମାଲ୍ ପକେଇବା କଥା। ତ ଫିର୍ ବି ମୁଁ ଟ୍ରାଏ କରିବି। ଆଉ ଚାଲନ୍ତୁ ଏବେ ଯିବା। ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି କ'ଣ ରଙ୍ଗୋଲି ବନେଇଲି ତ କ'ଣ ନାହିଁ। ଆଉ ଠିକ୍ ଅଛି, ମୁଁ ଏବେ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭଲ ଭଲ କମେଣ୍ଟସ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ତ ଠିକ୍ ଅଛି, ମୁଁ ଏବେ ଯାଉଛି। ଯାଇକି ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଟିକେ ଚାହା ପିଆ ହେଉଛି ଏବେ। ଦେଖନ୍ତୁ, ଭାଉଜ ବନେଇଛନ୍ତି ସ୍ପେଶାଲ ଚାହା।
ମୁଁ ଏବେ ଫାଇନାଲି ରଙ୍ଗୋଲି ବନେଇ ସାରିଛି। ତ ଆପଣମାନଙ୍କୁ, ମୁଁ ତ ବହୁତ ସାରା ମେହନତ କରିଛି, ମୋତେ ବି ଦେହ ଖରାପ ତ ପକେଇଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କହିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଫାଇନାଲି କେମିତି କ'ଣ ବନେଇଲି। ବାକି ଆହୁରି ବନେଇବାରେ ଅଛି, କିନ୍ତୁ କାଲି ସକାଳେ, ଯେହେତୁ ଏଠି ବହୁତ ସାରା ଥଣ୍ଡା ପଡ଼ୁଛି, ତ ଆଜି ହିଁ ପକା ହେବନି। ଆଉ ଯାହା ବି କାଲି ପକା ହେବ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ ଫାଇନାଲି କେମିତି ମୁଁ ରଙ୍ଗୋଲି ବନେଇଛି।
ଏବେ ଆମର ଲଙ୍କା ଚପ୍ ବନା ହେବ, ତ ସେଥିପାଇଁ ମୋର ଲଙ୍କା କଟା ଯାଉଛି। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ଆଣିକି ଥୋଇ ଦେଇଛି, ୟାକୁ ଟିକେ ଚଟଣି ବନେଇବି। ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି, ତ ମୋ ପାଟିକି ଭଲ ଲାଗୁନି, ତ ଭାବିଲି କି ଆଜି ଟିକେ ଧନିଆ ଚଟଣି ବନେଇବି। ଫାଷ୍ଟ ଲଙ୍କା ଚପ୍ ଖାଇସାରେ, ଆଉ ଡିନରରେ ଯାହା ବି ହେବ ତା ସହିତ ଏଇଟା ଆଡ଼୍ କରାହେବ। ଲଙ୍କା ଗୁଡ଼ା ବହୁତ ବଡ଼ ଥିଲା, ତ ସେଥିପାଇଁ ତାକୁ ଦୁଇ ଦୁଇ ପିସ୍ କରାହେଉଛି। ମୁଁ ଯାଉଛି ଏବେ ଟିକେ ଚାହା ବନେଇଦେବି। ଚାହା ବନେଇକି ପିଇଲେ ଟିକେ ରିଲାକ୍ସ ଲାଗିବ। ସୋ ମୁଁ ଏବେ ଯାଉଛି ଟିକେ ଚାହା ବନେଇଦିଏ।
ମଞ୍ଜିଗୁଡ଼ା ଖାଇଲେ ପେଟ ଖରାପ ହେବ ନା, ଭଲ ନୁହେଁ ମଞ୍ଜିଗୁଡ଼ା ଖାଇଲେ।
ଦେଖନ୍ତୁ, ମୁଁ ଏଇ ଯେଉଁ ଲଙ୍କା ଚପ୍ କରିବା ପାଇଁ ତା ଭିତରେ ପୁରା କ୍ଲିନ୍ ଦେଖିପାରିବେ। ତା ଭିତର ମଞ୍ଜି ଗୁଡ଼ା ଆମର ସବୁବେଳେ କଢ଼ାଯାଏ। ଏଇ ସବୁ ତାର ମଞ୍ଜି ବାହାରିଛି, ଏସବୁ ହିଁ ଖାଲି ଦେଖିପାରିବେ। ସବୁର ତା ମଞ୍ଜି ବାହାର କରାଯାଉଛି। ତ ଏଇଠି ଆମର ତେଲ ଗରମ ହେଉଛି, ଏଠି ଲଙ୍କା ଛଣା ହେବା ପାଇଁ ପ୍ରିପେୟାର ଚାଲିଛି। ଲଙ୍କା ଆଉ ଏଠି ପତ୍ରକୋବି ନା, ଏଇଟା ହେଉଛି କ୍ୟାବେଜର ପକୋଡ଼ା ବନାଯିବ। ଆ ସହିତ ସବୁ ମସଲା ପଡ଼ିଛି, କିନ୍ତୁ ଗୋଳା ଗୋଳି କିଛି ହେଇନି। ତ ସେଇଟା ଏବେ ଛଣା ହେଉଛି ଲଙ୍କା ଚପ୍। ତ ମୁଁ ବି ସେପଟେ ଚାହା ବସେଇଛି, ଟିକେ ଚାହା ପିଇବା ପାଇଁ। ଏଇଠି ଆମର ଏତିକି ଛଣା ସରିଲାଣି, ବାକି ଆହୁରି ଛଣା ହେଉଛି। ଏଇ ଲଙ୍କା ରଖାହେଇଛି, ଛଣା ହେବ ତା ସହିତ ଖାଇବା ପାଇଁ। ବହୁତ ଥଣ୍ଡା ପଡ଼ିଛି ଏବେ, ସେଥିପାଇଁ ମୋ ଥଣ୍ଡା ଛାଡ଼ୁନି ଜମାରୁ। ଖାଲି ମୁଁ ମାନେ ଯାହା ବି ସବୁବେଳେ ଖାଲି ଭଲ ଭଲ ଖାଇବା ପାଇଁ ଇଚ୍ଛା ହେଉଛି। କାଲି ଖାଇବା ପାଇଁ ଇଚ୍ଛା ହେଇଥିଲା ଆଳୁ ଚପ୍, ଆଜି ଖାଇବା ପାଇଁ ଇଚ୍ଛା ହେଲା ଲଙ୍କା ଚପ୍ ଆଉ ଇଏ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା। ଥଣ୍ଡା ହେଲା ପର୍ଯ୍ୟନ୍ତ ଏମିତି ଖାଇବା ପାଇଁ ଇଚ୍ଛା ହେଉଥିବ ବୋଧେ। ଆଉ ସତରେ ମୁଁ ଗୋଟେ ଟେଷ୍ଟ କରିକି ଦେଖିଲି, ବହୁତ ବଢ଼ିଆ ଲାଗୁଛି।
କ୍ରିସ୍ପି ହେଇଛି, ପୁରା ୟମି ୟମି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ଟିକେ ବି ମୋତେ ଚାହା ପିଇବା ପାଇଁ ଭଲ ଲାଗେ, ତ ମୁଁ ଗୋଟେ କପ୍ ଚାହା ବି ପିଇ ସାରିଲିଣି। ଆହୁରି ଏଇଠି ଟିକେ ରଖିଛି ଆହୁରି ପିଇବା ପାଇଁ, ଯଦି ହେବ ମୁଁ ପିଇବି ତା ସହିତ। ତ ଏଇଟା ଯେଉଁ ମାର୍କେଟରେ ମିଳେ ନା, ସବୁ ପୁରା ଲାଲ ଲାଲ ଦେଖାଯାଏ। ଆମର ବି ଲାଲ ଦେଖାଯାଉଛି, ବାକି ସେମାନେ କଲର୍ ଦିଅନ୍ତି। ତ ଆମେ ତ ଘରେ ଖାଇବୁନୁ, ଆମର ଏତେ ସାରା କ'ଣ ଦରକାର କଲର୍ ଦେବା ନାଇଁ। କିନ୍ତୁ ଆମର ବି ପୁରା ଲାଲ ଦେଖାଯାଉଛି ଏମିତିରେ ବି। ଲଙ୍କା ପଡ଼ିବ ବୋଧେ ଏଇନା, ମୁଁ ଛିଡ଼େଇ ଦେଇଛି ଟିକେ ଟିକେ। ଫୁଟିଲା। ୱାଓ! ଏତିକ ଛଣା ସରିଲାଣି, ଆହୁରି ଏତିକି ଅଛି। ଆଉ ପୁଣି ଡିନର୍ କେତେବେଳେ କରିବ ଯେ? ରୁଟି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା, ଟିକେ ଗରମ ପାଣି ପିଇଦେବି ମୁଁ, ଥଣ୍ଡା ହେଇଛି ଟିକେ। ଆଉ ଇଏ ଛଣାଛଣି ସରିଗଲା ପରେ ଆସିକି ମୁଁ ଖାଇବି ଆଉ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି ଫାଇନାଲି କେମିତି ଟେଷ୍ଟ ଲାଗୁଥିଲା। ମୁଁ ତ ଅଲରେଡ଼ି କହିବି ସାରିଲିଣି କେମିତି କ'ଣ ଲାଗୁଥିଲା, ଆହୁରି ବି ଆହୁରି ଥରେ କହିବି। ତ ମୁଁ ଏବେ ଆସୁଛି, ତମେ ଏକୁଟିଆ ବନଉଥାଅ। ସରି ବି ଗଲାଣି, ବାସ୍ ଆଉ ଏତିକି ଅଛି, ମୁଁ ଆସୁଛି। ଏଠି ମୁଁ ପାଣି ସିଝେଇ ଦେଇଛି। ତ ମୁଁ ଏଠି ପାଣି ବି ଦେଖନ୍ତୁ ଗରମ କରିଦେଇଛି, ଟିକେ ଷ୍ଟିମ୍ ନେବି ବୋଲି। ମୋତେ ଯେହେତୁ ଥଣ୍ଡାଟା ଛାଡ଼ିନି, ତ ନେଇଯିବା। ଆଉ ଗାର୍ଗଲିଂ କରି କରିକା ମୋ ତଣ୍ଟି ବଥା ଭଲ ହେଇଯାଇଛି। ଏଇଆଟାକୁ ନେଇଯିବା ଆଉ ଷ୍ଟିମ୍ ନେଇଯିବା ଗୋଟେ ଦୁଇଥର, ଦେଖିବା ଆଉ କ'ଣ ହେଉଛି। ବି ଧନିଆ ପତ୍ର ଆମର ଥୁଆ ଯାଇଛି। ଧନିଆ ପତ୍ର ଆଜି ଆମର ଡିନର୍ ପାଇଁ ତ ମାନେ ସବଜି ସବୁ ଅଛି, ତରକାରୀ, ଆଉ ଖାଲି ରୁଟି ବନା ହେବ। ତା ସହିତ ମୁଁ ଭାବୁଛି ମୁଁ ଧନିଆ ଚଟଣି ଖାଇବି, କାହିଁକିନା ମୋ ପାଟିକି କିଛି ଭଲ ଲାଗୁନି। ତ ସେଥିପାଇଁ ସେ ଫ୍ରିଜ୍ରୁ କାଢ଼ିକି ୟାକୁ ରଖିଦେଇଛନ୍ତି ଏଇଠି ବାହାରେ, ବନାଯିବ ବୋଲି ଚଟଣି କନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଷ୍ଟିମ୍ ନେଇଯିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମର ସବୁ ଛଣାଛଣି ସରିଗଲା। ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ନେଇ ଆସିଛି। ଦେଖିପାରିବେ କେତେ ସୁନ୍ଦର ଲାଗୁଛି, ବହୁତ ବି ବଢ଼ିଆ ଲାଗୁଛି ଦେଖନ୍ତୁ। ଏବେ ମୁଁ ଯାଉଛି ଖାଇବି, ତାପରେ ଖାଇସାରି ଆପଣମାନଙ୍କ ସହିତ କଥା ହେବି।